ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିକଟରେ ଗୁହାରି କରି ନିଲମ୍ବିତ ହେଲେ ମହିଳା କନେଷ୍ଟବଳ। ଏହି ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନ ଥାନାର ଘଟଣା। ତାଳସାରୀ ମେରାଇନ ଥାନାର ଭାରପ୍ରାପ୍ତ ଅଧିକାରୀ ଓ କନେଷ୍ଟବଳ ଯତୀନ୍ଦ୍ର ରାଉତଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବାଲେଶ୍ୱର ଏସ୍ପିଙ୍କୁ ଅବଗତ କରାଇ ତାଳସାରୀ ମେରାଇନ ଥାନାର ଆଉ ଜଣେ ମହିଳା କନେଷ୍ଟବଳ ସୁଚିତ୍ରା ରାଉତ କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। ସେ କୁଆଡ଼େ ଉପରିସ୍ଥ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ତାକୁ ନିଲମ୍ବନ ଆଦେଶ ଦିଆଯାଇଛି। ମହିଳା କନେଷ୍ଟବଳ ସୁଚିତ୍ରାଙ୍କୁ ମିଶାଇ ଚଳିତ ବର୍ଷ 3 ଜଣ କନେଷ୍ଟବଳ ଥାନା ଅଧିକାରୀଙ୍କ ବିରୋଧରେ ପ୍ରତିବାଦ କରି ନିଲମ୍ବିତ ହୋଇଛନ୍ତି। ମାତ୍ର ଥାନା ଅଧିକାରୀ ଓ ହେଡ୍ କନେଷ୍ଟବଳ ଯତୀନ୍ଦ୍ରନାଥ ରାଉତଙ୍କ ଉପରେ ହେଉନି କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ତେବେ ଏନେଇ ଗଣମାଧ୍ୟମରେ ମୁହଁ ଖୋଲିଲେ ନିଲମ୍ବିତ ମହିଳା କନେଷ୍ଟବଳ ସୁଚିତ୍ରା ରାଉତ। ବାଲେଶ୍ୱର ଜିଲ୍ଲାର ତାଳସାରୀ ମେରାଇନ ଥାନା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ହୋଇଥିବାରୁ ଏହାର ଗୁରୁତ୍ୱ ବେଶ୍ ଅଧିକ। ଆନ୍ତରାଜ୍ୟ ସୀମା ଜଗିବା ସହିତ ବଙ୍ଗଳାଦେଶ ସମୁଦ୍ର ସୀମାକୁ ମଧ୍ୟ ଜଗିବାର ଦାୟିତ୍ୱ ରହିଛି। ତେବେ ଏହି ଥାନାରେ ଭାରପ୍ରାପ୍ତ ଅଧିକାରୀଙ୍କ ସହିତ ହେଡ୍ କନେଷ୍ଟବଳ ନମ୍ବର 4 ଯତୀନ୍ଦ୍ରନାଥ ରାଉତଙ୍କ ଆଇନ ବହିର୍ଭୂତ କାର୍ଯ୍ୟ ପାଇଁ ଥାନାରେ ଅଧିକାଂଶ କର୍ମଚାରୀ ମାନସିକ ନିର୍ଯାତନା ଭୋଗୁଛନ୍ତି ବୋଲି ନିଜ ନାମକୁ ଗୋପନ ରଖି ପ୍ରକାଶ କରିଛନ୍ତି। ଯିଏ ମୁହଁ ଖୋଲିଛି ତା ବିରୋଧରେ ଥାନା ଅଧିକାରୀ ହେମନ୍ତ କୁମାର ମାଝୀ ଏସ୍ପିଙ୍କୁ ଲେଖି ତାଙ୍କୁ ନିଲମ୍ବିତ କରୁଛନ୍ତି। କାରଣ ଏହି ଥାନା ପୋଲିସମାନଙ୍କ ପାଇଁ ଦୁଧିଆଳି ଗାଈ ସାଜିଛି। ଓଡ଼ିଶାର ଉଦୟପୁର ଦୀଘା ସୀମାନ୍ତ ପ୍ରବେଶ ପଥ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶରୁ ବ୍ରାଉନ୍ ସୁଗାର ଆଦି କୋଟି କୋଟି ଟଙ୍କାର ଅବକାରୀ ସାମଗ୍ରୀ ଚୋରାରେ ଓଡ଼ିଶା ଭିତରକୁ ଆସୁଥିବା ବେଳେ ଏଠାରେ ପଇଁତରା ମାରୁଥିବା ପୋଲିସ ରାତିରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାଏ। ଏହାଛଡ଼ା ସୁବର୍ଣ୍ଣରେଖା ନଦୀର ବାଲି ଚୋରା ଚାଲାଣ ସାଙ୍ଗକୁ ନୀଳଗିରି ଓ ମିତ୍ରପୁରରୁ ପଥର ଏବଂ ମରମ ବେଆଇନ ଭାବରେ ଚୋରା ଚାଲାଣ ଏହି ରାସ୍ତା ଦେଇ ପଶ୍ଚିମବଙ୍ଗକୁ ଯାଉଥିବାରୁ ଥାନାର କର୍ମଚାରୀଙ୍କ ବେଶ୍ ଅଧିକ ରୋଜଗାର ହୋଇଥାଏ। ଥାନାର 100 ମିଟର ଦୂରରେ ରହିଛି ଉଦୟପୁର ଓ 300 ମିଟର ଦୂରରେ ରହିଛି ତାଳସାରୀ ସି ବିଚ୍। ଏହି ବେଳାଭୂମିରେ ପୋଲିସ ଜ୍ଞାତସାରରେ ଚାଲେ ଖୋଲା ଆକାଶ ତଳେ ମୁକ୍ତ ବାର୍। ଖୋଲାଖୋଲି ଭାବରେ ଏହି ସି ବିଚ୍ରେ ସାମୁଦ୍ରିକ ମାଛ, କଙ୍କଡ଼ା ଭଜା ସହିତ ଟେବୁଲ ଚେୟାର ପକାଇ ମହିଳା ଓ ସାଥୀ ପୁରୁଷମାନଙ୍କର ଜମେ ମଦର ଆସର। ଦେଖନ୍ତୁ ପର୍ଦ୍ଦା ପଛର କିଛି ଝଲକ।
ମୋ ଭାଇ ସିଏ ହେଲା।
କିଏ ଭଗବାନ ଭାଇ ନା ସିଏ ଭାଇ?
ଆଉ ଗୋଟେ ନୋ, ଆଉ ଗୋଟେ ବି ନୋ। ନା, ନଉନ୍ତୁ, ଆପଣ ଭୟ କରୁଛନ୍ତି କେନ?
बहुत आदमी, सब आदमी है। अभी 5-4 दिन में चार आदमी है, पैसा 500 500 लेके आएगा। वो एक आदमी 4 किलोमीटर आएगा।
कितना पैसा दिया?
अभी 500 500 लेके आएगा।
500 500।
हाँ, अभी चार आदमी है, चार आदमी, पांच आदमी है, बहुत मारेगा।
मारा भी आपको?
हाँ।
कहाँ से पहले?
अभी इधर से, अभी उड़ीसा में आएगा, वो बंगाल जाएगा, तमिलनाडु से आएगा।
ना, वो कौन था जो आपको गाड़ी अटकाया था, वो कौन था?
अभी नहीं, बेचारा आ रहा, ठीक है।
वो पुलिस वाला था क्या?
हाँ, पुलिस वाला, थाना वाला है सर, ठीक है, से आ रहा।
ଏଥିରେ ପୋଲିସ ସହିତ ନିଶା ମାଫିଆ ଏବଂ କିଛି ସ୍ଥାନୀୟ କୁଜି ନେତା ମାଲେମାଲ ହେଉଥିବା ବେଳେ ଯିଏ ପ୍ରତିବାଦ କଲା ସେ ଆଇନର ଅନ୍ଧଫାଶରେ ବଳି ପଡ଼ିଯାଉଛି। ଏପରି କିଛି ଘଟଣାକୁ ଲୋକଲୋଚନକୁ ଆଣିବାରୁ ଗତବର୍ଷ ଗଣମାଧ୍ୟମର 2 ଜଣ ପ୍ରତିନିଧି ଅଡୁଆରେ ପଡ଼ିବା ସହିତ 2 ଜଣ କନେଷ୍ଟବଳ ମଧ୍ୟ ନିଲମ୍ବିତ ହୋଇଥିଲେ। ଏବେ ଅନ୍ୟ ଜଣେ ମହିଳା କନେଷ୍ଟବଳ ସୁଚିତ୍ରା ଥାନାରେ ନିଜେ ଅସୁରକ୍ଷିତ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି ଏ ବାବଦରେ ସେ ନିଜେ ଗତ 10 ତାରିଖରେ ବାଲେଶ୍ୱର ଏସ୍ପି ସୁଧାଂଶୁ ମିଶ୍ରଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ ଗତକାଲି 21 ତାରିଖ ତାଙ୍କୁ ନିଲମ୍ବନ କରାଯାଇଛି। ତେବେ ଆଜି ତାଳସାରୀ ମେରାଇନ ଥାନା ବିରୋଧରେ ମୁହଁ ଖୋଲିଛନ୍ତି ମହିଳା କନେଷ୍ଟବଳ ସୁଚିତ୍ରା। ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ କନେଷ୍ଟବଳ ଯତୀନ୍ଦ୍ର ରାଉତଙ୍କ କାରନାମା ସମ୍ପର୍କରେ ଏସ୍ପିଙ୍କୁ ଲିଖିତ ଭାବରେ ଜଣାଇଥିବାରୁ ଆକ୍ରୋଶମୂଳକ ଭାବରେ ତାଙ୍କୁ ନିଲମ୍ବନ କରାଯାଇଛି। ନିଜେ ଏସ୍ପି ଘଟଣାର ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସେ ଦାବି ରଖିଛନ୍ତି। ଆସନ୍ତୁ ଶୁଣିବା ନିଲମ୍ବିତ ହୋଇଥିବା ମହିଳା କନେଷ୍ଟବଳ କ'ଣ କହୁଛନ୍ତି।
ମୋ ନାଁ ସୁଚିତ୍ରା ରାଣୀ ରାଉତ। ମୁଁ ପୁଲିସ ଡିପାର୍ଟମେଣ୍ଟରେ କନେଷ୍ଟବଳ ଭାବରେ କାର୍ଯ୍ୟରତ। ମୁଁ ହେଉଛୁ ଏଠି ଯେତେବେଳେ ଜଏନ୍ କଲି, ସେବେଠୁ ମୁଁ ଏଠି ଦେଖେ ଯେ ଯଦି ମୁଁ ସେଣ୍ଟ୍ରି ଚଢ଼ିଲି, ସେଣ୍ଟ୍ରି ଆମର ଥାନାରେ ସେଣ୍ଟ୍ରି ଚଢ଼ାଯାଏ। ସେଣ୍ଟ୍ରି ଚଢ଼ିଲା ପରେ ଆସାମୀମାନଙ୍କୁ ଯେଉଁ OIC ଧରିକି ଆଣନ୍ତି ବା ଆଇଓ ମାନେ ଧରିକି ଆଣନ୍ତି, ସେ ଆସାମୀ ବିଷୟରେ କିଛି ବୁଝନ୍ତିନି, ଖାଇବା ପିଇବା କିଛି ଦିଅନ୍ତିନି। ଆଉ ମୁଁ ଯଦି OICଙ୍କି କହିଲି, ସାର୍ ଆସାମୀ ରହିଛି, କ'ଣ ଖାଇବ? ନା, ତାଙ୍କ ଘରକୁ ମଗେଇ ଦିଅ, ମୁଁ କ'ଣ ବୁଝିବି, ଆଉ ନହେଲେ ତମେ ହେଉଛୁ ଆଣିକି ଦିଅ ଥାନାରୁ। ଏମିତି ବି ଅନ୍ୟ କନେଷ୍ଟବଳ ମାନେ କହିଛନ୍ତି, ତାଙ୍କ ଘରୁ ପିଆଜ ଆଉ ମୁଢ଼ି ଆଣିକି ଦେଇଛନ୍ତି ବୋଲି, ତାକୁ ମଧ୍ୟ ମୋର ଅଛି, ପ୍ରୁଫ୍ ଅଛି। ଆଉ ଯେଉଁ ଜେଏନ୍ ରାଉତ ଯିଏ, ସିଏ ଏଠି ଥାନାରେ ସିଏ ଯାହା କହିବେ ସେଇଆ। ବିଚ୍ରେ ଡ୍ୟୁଟି କରୁଥିବା ମଦ ନେଇକି ପଳେଇଯିବେ, ମୋର ବି ସେ ପ୍ରୁଫ୍ ଅଛି। ମଦ ନେଇକି ପଳେଇଯିବେ, ବିଚ୍ରୁ ନେଇକି ତାଙ୍କ ରୁମ୍କୁ ପଳେଇଯିବେ, ମଦ ପିଇକି ଏଠି ଦୁନିଆ ଯାତ୍ରା କରିବେ କ୍ୱାର୍ଟରରେ ରହିକି। ସେ କ୍ୱାର୍ଟରରେ, କନେଷ୍ଟବଳ କ୍ୱାର୍ଟରରେ ଅଫିସର ମଧ୍ୟ 2 ଜଣ ରହୁଛନ୍ତି। ଏ ବାବଦରେ ସବୁ ଜଣେଇଲା ପରେ ବି ଯେତିକି ସବୁ ହେଉଛି, ଆମେ ଯେଉଁଠି ଡ୍ୟୁଟି କରୁଛେ କମାଣ୍ଡ ସାର୍ଟିଫିକେଟ୍ ମଧ୍ୟ ସେମାନେ ଦେଉନାହାନ୍ତି। ଯେ ହେଉଛୁ ଡ୍ୟୁଟି ଆମେ ଯେଉଁ ମୁତୟନ ହେଉଛେ, କମାଣ୍ଡ ସାର୍ଟିଫିକେଟ୍ ବି ଦେଉନାହାନ୍ତି। ଆଉ ଏ କଥା କହିଲେ ବି OIC କିଛି ବୁଝନ୍ତିନି, ଖାଲି ଧମକେଇବେ ଯେ ମୁଁ 2 ଜଣକୁ ସସ୍ପେଣ୍ଡ କରିଛି ଆଗରୁ ଲେଖିକି, ଆଉ ଜଣେ ହେଉଛୁ ପୁଟଅପ୍ ହେଇ ପଳେଇଗଲା, ତେଣୁ ତୁମକୁ ବି ଏଇ ଜିନିଷ କରାଯିବ, ସେଥିରେ ସନ୍ଦେହର ଅବକାଶ ନାହିଁ। ସାହେବ ଅଫିସରମାନଙ୍କର କଥା ଶୁଣିବେ, ଆଉ କାହାରି କଥା ଶୁଣିବେ ନାହିଁ। ଏ ବାବଦରେ ମୁଁ ହେଉଛୁ ମୋ ପାଖରେ ଅଛି ବି ପ୍ରୁଫ୍ ଯେ ଜେଏନ୍ ରାଉତ ନାଁରେ ମୁଁ ଲେଖିଥିନି, OICଙ୍କି ଦେଇଥିନି, ସେ ବାବଦରେ OIC sir କିଛି ବି ହସ୍ତକ୍ଷେପ କଲେ ନାହିଁ। ମୁଁ ଯେତେବେଳେ 10/6/2021ରେ ସାହେବଙ୍କୁ ଲିଖିତ ଆକାରରେ ଦେଲି, ଏପର୍ଯ୍ୟନ୍ତ ସେ OIC sir ମୋର ହେଉଛୁ ମାନେ ସବମିଟ୍ କରିକି ପଠେଇଲେ ବି ନାହିଁ ମୋ ଭ୍ୟୁଟା। ମୁଁ କିନ୍ତୁ ଆଡ଼ଭାନ୍ସ ଯେଉଁ ଦେଇଥିଲି ସେଇଟା ସାହେବଙ୍କ ପାଖରେ ପହଞ୍ଚିଲା ପରେ ବି ମୁଁ ଯେତେବେଳେ 10/6/2021ରେ ଦେଲି ସାହେବଙ୍କୁ ରେଜିଷ୍ଟ୍ରି କରିକି, ସେତେବେଳେ ମଧ୍ୟ OIC sir କିଛି ମୋ ନାଁରେ ଲେଖିନଥିଲେ କି ଇନଡିସିପ୍ଲିନ୍ କଣ୍ଡକ୍ଟ କରିଛି ବୋଲି ଲେଖିନଥିଲେ। ଯେତେବେଳେ ମୁଁ ମୋ ଲେଖାଟା ତାଙ୍କ ପାଖକୁ ଗଲା, ସିଏ ମୋ ନାଁରେ ଲେଖିଦେଲେ, ଆଉ SP ସାହେବ ମୋ କଥା କିଛି ନ ବୁଝିକି ସାଙ୍ଗେ ସାଙ୍ଗେ ସସ୍ପେଣ୍ଡଟି କଲେ। ମୁଁ ଏ ବାବଦରେ ଆମର SDPO ମ୍ୟାଡ଼ାମକୁ ବି ଜଣେଇଛି, ମ୍ୟାଡ଼ାମ ବି ଏ ବାବଦରେ କିଛି ବୁଝିଲେ ନାହିଁ। ଯେଉଁଥିପାଇଁ କି ମାନେ ମୋତେ ମାନେ ନ୍ୟାୟ ନ ଦେଇକି ସଙ୍ଗେ ସଙ୍ଗେ ତାଙ୍କ ଲେଖା ଅନୁସାରେ ସସ୍ପେଣ୍ଡ କରିଦେଲେ। ମୋ ଲେଖାଟା 10/6ର ଗଲା ସତ୍ତ୍ୱେ ବି।
ତାଙ୍କ ଆମ ଓଆଇସିଙ୍କ ଲେଖା ହେଉଛୁ ଯାଇଛି 20/6ରେ, କିନ୍ତୁ ସେଟା ହେଉଛୁ ସାହେବ କିଛି ବିଚାର ନ କରିକି ମୋ ପ୍ରତି ଅନ୍ୟାୟ କରୁଛନ୍ତି। ଆଉ ମୋ ପାଖରେ ବି ଅଛି ସେ ଯେଉଁ ମୁଁ 10/6ରେ ଦେଇଛି, ଆଉ ଜେ ଏନ୍ ରାଉତଙ୍କ ନାଁରେ ଯେଉଁ ମୁଁ ଲେଖିଛି, ଏ ଜିନିଷ ସବୁ ଅଛି। ମୁଁ ଓଆଇ ସାର୍ଙ୍କୁ ଦେଲା ପରେ ବି ସେ କିଛି ଷ୍ଟେପ୍ ନେଇନାହାନ୍ତି। ଆଉ ତାପରେ ଆମେ ସେଣ୍ଟ୍ରି ଯେତେବେଳେ ରହୁଛୁ, ବାଲି ଗାଡ଼ି ଗୁଡ଼ାକ ଯେଉଁ ସିଜ୍ ହେଉଛି, ମୋ ପାଖରେ ଆଜ୍ଞା ପ୍ରୁଫ୍ ଅଛି। ବାଲି ଗାଡ଼ି ସିଜ୍ ହେଇଥିଲା, 4ଟା ହେଉଛି ରିଲିଜ୍ ହେଲା, ସେଥିରୁ 2ଟା ବାଲି ଢାଳିଲେ, ଆଉ ଗୋଟେ ବାଲି ସହ ନେଇକି ଗାଡ଼ି ପଳେଇଲେ। ଏଗୁଡ଼ାକ ସବୁ କହିଲା ବେଳକୁ, ଆମେ ସେଣ୍ଟ୍ରି ଅଛୁ କହିଲା ବେଳକୁ ଓଆଇସି ସାର୍ ଆମ ଉପରେ ବିରକ୍ତି ହେଉଛନ୍ତି। ଏ ଜିନିଷ ଆମର ସାହେବଙ୍କୁ ଜଣେଇଲା ବେଳକୁ ସାହେବ ବି କିଛି ବୁଝୁନାହାନ୍ତି। ମୋ ଲେଖାଟାର କିଛି କାର୍ଯ୍ୟକ୍ରମ ନ କରିକି ସେ ତାଙ୍କ ଲେଖାରେ ମୋତେ ସସ୍ପେଣ୍ଡ କଲେ। ସେ ତ ଯଦି ମୁଁ ଇନଡିସିପ୍ଲିନ୍ କଣ୍ଡକ୍ଟ କରୁଥିଲି ଆଜ୍ଞା, ସେ ତ ହେଉଛି ପ୍ରଥମେ ହେଉଛି ସାହେବଙ୍କୁ ଲେଖିକି ଦେଇଥାନ୍ତେ ନା। ମୁଁ ଆଗରେ ଦେବା ପରେ 10 ଦିନ ପରେ ସେ ଲେଖିକି ଦେଉଛନ୍ତି। ତାମାନେ ଇଏ ଗ୍ରୋଜ୍ ରଖିକି ମୋତେ ଏଭଳିଆ ହଇରାଣ ହରକତ କରୁଛନ୍ତି। ମୁଁ ଗୋଟେ ଝିଅ ପିଲା, ତେଣୁ ମୋର ଯେଉଁ ଯେଉଁ ପ୍ରୋବ୍ଲେମ୍ ଥାନାରେ ହେଉଛି, ସେ ପ୍ରୋବ୍ଲେମ୍ ଗୁଡ଼ାକ ଲେଖିକି ଦେଲା ପରେ ବି ଯଦି ସାହେବ ଆମର କିଛି ନ ବୁଝିକି ନ ବିଚାର କରିକି ମୋତେ ହେଉଛି ସସ୍ପେଣ୍ଡ କରିକି ତାଙ୍କୁ ତାଙ୍କ ଲେଖା ଉପରେ ମୋତେ ସସ୍ପେଣ୍ଡ କଲେ, ମୋ ଲେଖା ଉପରେ କିଛି ସିଏ କଲେ ନାହିଁ, ମାନେ ଏକତରଫିଆ ହେଉଛୁ ଇଏ କଲେ। ତେଣୁ ମୁଁ ହେଉଛି ଗୋଟେ ଲେଡ଼ିସ୍ ହେଇକି, ଲେଡ଼ିସ୍ କନେଷ୍ଟବଳ ଯଦି ଏତିକି ତଳ କର୍ମଚାରୀ ଏତିକି ଅସୁବିଧାରେ ପଡ଼ିବ, ତାହେଲେ ମୁଁ ହେଉଛୁ ମୋର ସାହେବଙ୍କୁ ନ୍ୟାୟ ମାଗୁଛି ଯେ ଏ ବାବଦରେ ମାନେ ମୋତେ ନ୍ୟାୟ ଦିଆଯାଉ। ଆପଣଙ୍କୁ ବି ମୋର ରିକ୍ୱେଷ୍ଟ, ଯଦି ମୋର ଓଆଇସିଙ୍କ ବିରୁଦ୍ଧରେ ଯେଉଁ ଯେଉଁ ବିରୁଦ୍ଧରେ ମାନେ ଓଆଇସିଙ୍କ ଯେଉଁ ଯେଉଁ ଜିନିଷଟା ଥାନାରେ ହେବା କଥା ସେଇ ଜିନିଷଟା ହେଉନାହିଁ, ସେଇଟା ଯଦି ମୁଁ ସାହେବଙ୍କୁ ଜଣେଇଛି ଯେ ଏଇ ଜିନିଷଟା ହେଉଛି ଆମ ପ୍ରତି ଇଏ ହେଉଛି, ସିଏ ସେଇଟାକୁ ଅନ୍ୟାୟ ହେଉଛି, ସେଇଟାକୁ ବିଚାର ନ କରିକି ଯଦି ମୋ ଲେଖାଟା ଉପରେ କିଛି ନ କରିକି ତାଙ୍କ ଲେଖାରେ ମୋତେ ସସ୍ପେଣ୍ଡ କଲେ, ଯଦି ମୁଁ ମୋର ଅଭିଯୋଗଟା ସାହେବଙ୍କୁ ଜଣେଇବା ଯଦି ଭୁଲ ଭାବୁଛନ୍ତି, ତାହେଲେ ମୋର ଏ ବାବଦରେ ମୋର ଭୁଲ ହେଇଛି ସାହେବଙ୍କୁ ମୋର ଦୁଃଖ ଜଣେଇବାଟା ବା କୌଣସି ଅସୁବିଧା ଆମର କ୍ରିଏଟ୍ ହେଉଛି ଆମର ମାନେ ଯିଏ ଅଥରିଟି, ହାୟର ଅଥରିଟି, ସେମାନଙ୍କୁ ଜଣେଇବା ମୋର ଭୁଲ।
ତେବେ କାହିଁକି ହେଉନି ଥାନା ଅଧିକାରୀ ଓ ହେଡ୍ କନେଷ୍ଟବଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ସେଥିନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯାହା ହେଉନା କାହିଁକି, ଏହି ଘଟଣାରେ ଏସ୍ପି ମହୋଦୟ ନିଜେ ନିରପେକ୍ଷ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।